ଭାରତୀୟ ସେନା ଏକାଡେମୀରେ କେନ୍ଦ୍ରାପଡ଼ାର ସୁନାମଧନ୍ୟ ଓଡ଼ିଆ କଞ୍ଚାଶିଳ୍ପୀ କଳାକୃତି ପ୍ରଦର୍ଶିତ ହେବ। ଡେରାଡୁନର ସେନା ଏକାଡେମୀ ପକ୍ଷରୁ ଭାରତୀୟ ସେନାର ବୀରତ୍ୱ ପ୍ରଦର୍ଶିତ କରୁଥିବା ମୂର୍ତ୍ତି ନିର୍ମାଣ ପାଇଁ ପ୍ରସ୍ତାବ ଆସିଛି। ଏହି ପ୍ରସ୍ତାବକୁ ଗ୍ରହଣ କରି ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ କରାଯାଇଛି। ଏହି ମୂର୍ତ୍ତିକୁ ଜୀବନ୍ତ ଭାବେ ଗଢ଼ି ତୋଳିବାକୁ ଆପ୍ରାଣ ଉଦ୍ୟମ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବ୍ରାହ୍ମଣସାହି ଗାଁର ଯୁବ କାରିଗର ତ୍ରିଲୋଚନ ବେହେରା। ତ୍ରିଲୋଚନ ଓ ତାଙ୍କ ସହଯୋଗୀ କର୍ମୀ ଦିନରାତି ଏକ କରି କାର୍ଯ୍ୟ ଆରମ୍ଭ କରିଛନ୍ତି। ଭାରତୀୟ ସେନା ବୀରତ୍ୱ ପ୍ରଦର୍ଶିତ କରୁଥିବା ମୂର୍ତ୍ତି ନିର୍ମାଣକୁ ଖୁବ୍ ଶୀଘ୍ର ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମେ ମାଟି, ତାପରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଣ୍ଡ ଓ ଫାଇବରର ଆସ୍ତରଣ ହୋଇ ତିଆରି ହୋଇଛି ଏ ମୂର୍ତ୍ତି। ଏବେ ଚାଲିଛି ମସୃଣ କରାଯିବାର କାମ, ତାପରେ ରଙ୍ଗ କାର୍ଯ୍ୟ ଆରମ୍ଭ ହେବ। ଆଉ ଏସବୁ ମୂର୍ତ୍ତି ଡେରାଡୁନ ଓ ପରେ ମୈସୁରଠାରେ ଥିବା ଏକ ସେନା ଏକାଡେମୀକୁ ଯିବ ବୋଲି ଜାଣିବାକୁ ମିଳିଛି। ଏବେ ଦେଶ ଦେଖିବ ଓଡ଼ିଆ କାରିଗରଙ୍କ କୀର୍ତ୍ତି। ତେଣୁ ଶିଳ୍ପୀମାନେ ଏଭଳି କଳାକୀର୍ତ୍ତି ଜରିଆରେ ରାଜ୍ୟ ପାଇଁ ଗୌରବ ଆଣିବା ଦିଗରେ ନିଜର ଗୁଣତ୍ୱକୁ ଦେଇଛନ୍ତି ପ୍ରାଥମିକତା ଦେଇଥିବା ବେଳେ ପ୍ରଥମ ଥର ପାଇଁ ଭାରତୀୟ ସେନାର ବାହାଦୁରମାନଙ୍କୁ ମୂର୍ତ୍ତି ମଧ୍ୟରେ ପରିପ୍ରକାଶ କରିବାର ସୁଯୋଗ ମିଳିଥିବାରୁ ଖୁବ୍ ବ୍ୟକ୍ତ କରିଛନ୍ତି ଯୁବ କାରିଗର ତ୍ରିଲୋଚନ। ଟିଣ ଛପର ସେଡ଼ ଭିତରେ ଗଢ଼ା ଚାଲିଛି ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ତିଆରି ଚାଲିଛି ଚାଣକ୍ୟ, ଦ୍ରୋଣାଚାର୍ଯ୍ୟ, ଭଗବାନ ବିଷ୍ଣୁ, ବରାହ, ନରସିଂହ, ବାମନ ଓ ପରଶୁରାମଙ୍କ ମୂର୍ତ୍ତି। ଆଉ ଏଥିସହ ଯୁଦ୍ଧ ସମୟରେ ସେନାବାହିନୀର ଗତିବିଧିକୁ ଜୀବନ୍ୟାସ ଦେଇଛନ୍ତି ଯୁବ କାରିଗର ତ୍ରିଲୋଚନ ଓ ତାଙ୍କର ଟିମ୍। ତ୍ରିଲୋଚନ ଦୀର୍ଘ 15 ବର୍ଷ ହେବ ପେସାଦାର କାରିଗର ଭାବେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର ନିଖୁଣ କାରିଗର ପାଇଁ ରାଜ୍ୟ ବାହାରୁ ମୂର୍ତ୍ତି ନିର୍ମାଣ ପାଇଁ ବହୁ ପ୍ରସ୍ତାବ ଆସୁଛି। ଆଉ ତ୍ରିଲୋଚନଙ୍କ ଏଭଳି କାରୁକାର୍ଯ୍ୟ ପାଇଁ ପରିବାର ଲୋକେ ଓ ଗ୍ରାମବାସୀମାନେ ବେଶ୍ ଗର୍ବ ଅନୁଭବ କରିଛନ୍ତି। ତିଆରି କରିଥିବା ମୂର୍ତ୍ତିଗୁଡ଼ିକ ଭାରତୀୟ ଯୁଦ୍ଧ ସ୍ମୃତିକୁ ସଠିକ୍ ଭାବେ ପ୍ରତିନିଧିତ୍ୱ କରିବ ବୋଲି ଆଶା କରିଛନ୍ତି ତ୍ରିଲୋଚନ।
କରିଛି ମୁଁ ନିଜେ କାମ କରିବା ପାଇଁ। ଆଉ ଛୋଟ ଛୋଟ ଯେଉଁଠି ଯାହା ମୁଁ ଦେଖେ, ମୋର ତ ସଉକ ଥିଲା, ଯେଉଁଠି ଯାହା ମୂର୍ତ୍ତି ଦେଖେ ମୁଁ ଆସିକି ବୋଉ ପାଖରେ ଜିଦି କରେ, ବୋଉ ମୋତେ ଏଇଟା ବନେଇ ଦିଅ। ଆଉ ବୋଉ କିଛି ବନେଇ ଦିଏ। ବୋଉ ତ ବନେଇ ପାରେ ନା, ଯାହା ଯେମିତି ମୋତେ ଗୋଟେ ଖେଳିବା ପାଇଁ ବନେଇ ଦିଏ। ଆଉ କିଛି ବେଳେବେଳେ ଚିଡ଼ିକି କହେ ଯେ ତୁ ନିଜେ ବନା। ମୁଁ ଆକ୍ଚୁଆଲି ତ କାମ କଲିଣି 15-20 ବର୍ଷ ହେବ। ମୁଁ ଛୋଟବେଳୁ କାମ କରୁଛି। କ୍ଲାସ୍ 3ରେ ପଢ଼ିବା ବେଳୁ ମୁଁ କାମ ଆରମ୍ଭ କଲିଣି। ଆଉ ତାପରେ କ୍ଲାସ୍ 6ରେ ଯେତେବେଳେ ପଢ଼ିଲି, ମୁଁ ଜଣେ ଆମ ଅଞ୍ଚଳର ଗୋଟେ କାରିଗର ହିସାବରେ ମୋତେ ଜାଣିଥିଲେ ଲୋକ କିଛି।
ଆଉ ଟିକେ ଆଗେଇ ଦେଲେ, ଏ ବାବଦରେ ଆର୍ଥିକ ସହାୟତା ଦେବା ସହିତ ପ୍ରୋତ୍ସାହନ ଦେଲେ ବା ସରକାରଙ୍କର ଏଇ କଳାକୃତି ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି MSME ମାଧ୍ୟମରେ ୟୁନିଟ୍ ବଢ଼େଇଲେ ନିଶ୍ଚିତ ଭାବେ ସେ ଆଗକୁ ଯିବ ଏବଂ ଆମେ ସମସ୍ତେ ସେ ବାବଦରେ ଆଶୀର୍ବାଦ ଗାଁ ଲୋକଙ୍କର ରହିଛି ଯେ କେତେ ଆଗକୁ ସେ ଯାଇପାରିବେ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।